ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଦ୍ୱିତୀୟ ପରିଚ୍ଛେଦ, ଭାଷା ଉତ୍ପତ୍ତି ସିଦ୍ଧାନ୍ତ। ଭାଷାର ଉତ୍ପତ୍ତି ସମ୍ପର୍କରେ ଯେଉଁ ବିଭିନ୍ନ ସିଦ୍ଧାନ୍ତ ଗୁଡ଼ିକ ରହିଛି, ସେ ସିଦ୍ଧାନ୍ତ ଗୁଡ଼ିକୁ ଆମେ ଆଲୋଚନା କରିବା। ତ ଭାଷା ବିଜ୍ଞାନର ଆରମ୍ଭରୁ ଭାଷାର ଉତ୍ପତ୍ତି ସମ୍ପର୍କୀୟ ପ୍ରଶ୍ନ ଭାଷା ବିଜ୍ଞାନୀମାନଙ୍କର ଦୃଷ୍ଟି ଆକର୍ଷଣ କରିଆସିଛି। ତ ଏହା ଭାଷା ବିଜ୍ଞାନର ସବୁଠାରୁ ବଡ଼ ଜଟିଳ ଏବଂ ବିଚିତ୍ର ପ୍ରଶ୍ନ। ଏ ସମ୍ପର୍କରେ ଅନେକ ବିଦ୍ୱାନ ଅନେକ ଅଧ୍ୟୟନ କରି ଭିନ୍ନ ଭିନ୍ନ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି। ତ ଏହି ସିଦ୍ଧାନ୍ତ ଗୁଡ଼ିକ ମଧ୍ୟରୁ ଅନେକ ପରସ୍ପର ଠାରୁ ଏତେ ଭିନ୍ନ ଯେ ଭାଷାର ଉତ୍ପତ୍ତି ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ନିର୍ଦ୍ଧାରଣ କରିପାରିନାହାନ୍ତି। ତ ଭାଷାବିତ୍ ଏଲ୍ ଏଚ୍ ଗ୍ରେଙ୍କ ମତରେ ବର୍ତ୍ତମାନ ସ୍ଥିତିରେ ଭାଷା ଉତ୍ପତ୍ତି ସମ୍ପର୍କୀୟ ପ୍ରଶ୍ନଟି ପ୍ରମାଣ ଅଭାବରୁ ଭାଷା ବିଜ୍ଞାନ ପରିସରରୁ ସମ୍ପୂର୍ଣ୍ଣ ବହିର୍ଭୂତ ହେବା ଉଚିତ। ତ ସେ ଏ ମତ ଦେଇଥିଲେ। କିନ୍ତୁ ସେ ଯାହା ହେଉ, ଆମେ ଭାଷାର ଉତ୍ପତ୍ତି ସମ୍ପର୍କରେ ଯେଉଁ ବିଭିନ୍ନ ସିଦ୍ଧାନ୍ତ ଗୁଡ଼ିକ ଅଛି, ସେ ସିଦ୍ଧାନ୍ତ ଗୁଡ଼ିକୁ ଆମେ ଆଲୋଚନା କରିପାରିବା। ତ ସେ ସିଦ୍ଧାନ୍ତ ଗୁଡ଼ିକ ମଧ୍ୟରେ ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ, ଧାତୁ ସିଦ୍ଧାନ୍ତ, ତାପରେ ଆମର ସଂକେତ ସିଦ୍ଧାନ୍ତ ବା ନିର୍ଣ୍ଣୟ ସିଦ୍ଧାନ୍ତ, ଇଙ୍ଗିତ ସିଦ୍ଧାନ୍ତ, ଧ୍ୱନ୍ୟାନୁକରଣ ସିଦ୍ଧାନ୍ତ, ଅନୁରଣ ଏବଂ ଅନୁକରଣମୂଳକ ସିଦ୍ଧାନ୍ତ, ଏଭଳି ଅନେକ ଗୁଡ଼ିଏ ସିଦ୍ଧାନ୍ତ ରହିଛି। ତ ସେଇ ସିଦ୍ଧାନ୍ତ ଗୁଡ଼ିକୁ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ଆଲୋଚନା କରିବା ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ। ତ ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ଅଥବା ଏହାକୁ ଇଂରାଜୀରେ ଡିଭାଇନ୍ ଥିଓରି ମଧ୍ୟ କୁହାଯାଇଥାଏ। ତ ଏହା ହେଉଛି ଭାଷାର ଉତ୍ପତ୍ତି ସମ୍ପର୍କରେ ପ୍ରାଚୀନତମ ସିଦ୍ଧାନ୍ତ। ବହୁ ଦେଶରେ ସେହି ଦେଶର ଧାର୍ମିକ ଧାରଣା ଅନୁଯାୟୀ ଏକ ଦୈବୀ ସିଦ୍ଧାନ୍ତ ଆବିଷ୍କୃତ ହୋଇଅଛି। ତେବେ ସ୍ଥୂଳତଃ ଦୈବୀ ସିଦ୍ଧାନ୍ତ କହିଲେ ସାଧାରଣତଃ ଆମେ ବୁଝିଥାଉ ପୃଥିବୀର ସବୁ ପଦାର୍ଥ ପରି ଭାଷା ମଧ୍ୟ ଭଗବାନଙ୍କ ଦ୍ୱାରା ସୃଷ୍ଟି ଲାଭ କରିଛି। ତ ଜନ୍ମଗ୍ରହଣ କରିବା ମାତ୍ରେ ମାନବ ଯେପରି ଶ୍ୱାସ ପ୍ରଶ୍ୱାସ ଓ ରକ୍ତ ସଞ୍ଚାଳନ ପ୍ରଭୃତି ଶକ୍ତିର ଅଧିକାରୀ ହୋଇଥାଏ, ସେହିପରି ଭାଷା ଶକ୍ତିର ମଧ୍ୟ ଅଧିକାରୀ ହୋଇଥାଏ। ତ ଭାରତୀୟ ପରମ୍ପରାରେ ବେଦର ଭାଷା ସଂସ୍କୃତ ଅପୌରୁଷେୟ ବା ଦେବଭାଷା। ତ ଔପମାନବ, ଔଦମ୍ବରାୟଣ, ଯାସ୍କ, କୃଷ୍ଣଦ୍ୱୈପାୟନ, ବ୍ୟାସ ପ୍ରଭୃତି ବିଦ୍ୱାନ ଏପରି ସିଦ୍ଧାନ୍ତ ସ୍ୱୀକାର କରିଛନ୍ତି। ତେଣୁ ଋଗ୍ବେଦରେ କୁହାଯାଇଛି, ଦେବୀಂ ବାଚ ମଜନୟନ୍ତ ଦେବାସ୍ତାಂ ବିଶ୍ୱରୂପା ପଶବୋ ବଦନ୍ତି। ଅର୍ଥାତ୍ ବାଗ୍ଦେବୀଙ୍କୁ ଦେବତାମାନେ ସୃଷ୍ଟି କଲେ ଓ ବିଶ୍ୱର ସମସ୍ତ ପ୍ରାଣୀ ଏହାକୁ କହୁଛନ୍ତି, ବାଗ୍ଦେବୀ ବା ଭାଷାଙ୍କୁ। ତ ମିଶରୀୟ ମାନେ ସେମାନଙ୍କର ପବିତ୍ର ଗ୍ରନ୍ଥକୁ କହନ୍ତି ଦ୍ୱନ୍ତ୍ର, ଅର୍ଥାତ୍ ଦେବଭାଷା। ହୋମର ବିଶ୍ୱାସ କରୁଥିଲେ ଯେ ଦେବତାମାନଙ୍କର ଭାଷା ହିଁ ମନୁଷ୍ୟର ଭାଷା। କ୍ୟାଥୋଲିକମାନଙ୍କର ମତରେ ହିବ୍ରୁ ଭାଷା ଭଗବାନଙ୍କ ଦ୍ୱାରା ସୃଷ୍ଟ। ତ ବୌଦ୍ଧମାନେ ପାଲି ଭାଷାକୁ ବିଶ୍ୱର ମୂଳ ଭାଷା ଓ ଭଗବାନ ବୁଦ୍ଧଦେବଙ୍କ ଦ୍ୱାରା ସୃଷ୍ଟ ଭାଷା ବୋଲି କହିଥାନ୍ତି। ସେପରି ହେରାକ୍ଲିଟ୍ସଙ୍କ ଧାରଣା ଥିଲା ଯେ ଶବ୍ଦ ଆକାଶରୁ ସ୍ୱାଭାବିକ ଭାବରେ ସୃଷ୍ଟ ହୋଇଥାଏ, ଏହା ମନୁଷ୍ୟ ଦ୍ୱାରା ସୃଷ୍ଟ ନୁହେଁ। ତ ପ୍ଲାଟୋଙ୍କ ମତରେ ସମସ୍ତ ପଦାର୍ଥ ପରି ଭାଷା ପ୍ରକୃତି ବା ପ୍ରଦତ୍ତ ବା ଦୈବୀ ପ୍ରଦତ୍ତ ବୋଲି ସେ ମତ ଦେଇଛନ୍ତି। ଠିକ୍ ସେହିପରି ଜେ ଜି ହର୍ଡର ତାଙ୍କର ପୁରସ୍କୃତ ନିବନ୍ଧ ଅରିଜିନ୍ ଅଫ୍ ଲାଙ୍ଗୁଏଜରେ ଏହି ସିଦ୍ଧାନ୍ତକୁ ଆକ୍ଷେପ କରି କହିଛନ୍ତି, ଯଦି ଭାଷା ଦୈବୀକୃତ ତେବେ ପୃଥିବୀର ସବୁ ମଣିଷ ଏକ ଭାଷା କହୁଛନ୍ତି। ଗ୍ରେଗରୀ ବିଶପଙ୍କର ମତ ହେଉଛି, ଈଶ୍ୱର ଯଦ୍ୟପି ମଣିଷକୁ ସୃଷ୍ଟି କରିଛନ୍ତି, ପୃଥିବୀର ସବୁ ପଦାର୍ଥକୁ ଯେ ସୃଷ୍ଟି କରିଛନ୍ତି ତାହା ଭାବିବା ମଧ୍ୟ ଭୁଲ। ମଣିଷ ମଧ୍ୟ କେତେକ ପଦାର୍ଥ ସୃଷ୍ଟି କରିଛି। ଆର୍ ଏ ୱିଲସନଙ୍କ ମତରେ ଭଗବାନ ହୁଏତ ମନୁଷ୍ୟକୁ ଉପହାର ସ୍ୱରୂପ ଭାଷା ସୃଷ୍ଟି କରିବାର ଶକ୍ତି ଦେଇଛନ୍ତି, କିନ୍ତୁ ମଣିଷ ହିଁ ଭାଷା ସୃଷ୍ଟି କରିଛି। ତ ଦୈବୀ ସିଦ୍ଧାନ୍ତର ଖଣ୍ଡନ ପାଇଁ ଏହା ଏକ ଐତିହାସିକ ଘଟଣାର ଦୃଷ୍ଟାନ୍ତ ବୋଲି ଆମେ କହିପାରିବା। ଠିକ୍ ସେହିପରି ଆମେ ଯଦି କେତୋଟି ଉଦାହରଣକୁ ଯଦି ଆମେ ଆଲୋଚନା କରିବା, ସେ ଉଦାହରଣ ଗୁଡ଼ିକ ଆମେ ପ୍ରଥମେ ଦେଖିଦେବା। ତ ମିଶରର ରାଜା ସେମିଟିକ୍ସ ଦୁଇଟି ଶିଶୁକୁ ଜନ୍ମ ନେବା ସଙ୍ଗେ ସଙ୍ଗେ ଦୁଇଟି କୋଠରୀରେ ତାଙ୍କୁ ଅଲଗା ଅଲଗା ରଖିଥିଲେ। ସେମାନଙ୍କ ପାଖକୁ ଯାଉଥିବା ଲୋକ ସେମାନଙ୍କ ଆଗରେ କୌଣସି ଶବ୍ଦ ଉଚ୍ଚାରଣ କରିବା ନିଷେଧ କରିଥିଲେ। ତ ବଡ଼ ହୋଇଗଲା ପରେ ସେମାନଙ୍କ ମୁହଁରୁ କେବଳ ବେକୋସ୍ ଶବ୍ଦଟି ଶୁଣାଗଲା। ସେମାନଙ୍କୁ ଯେଉଁ ଭୃତ୍ୟ ରୁଟି ଦେବାକୁ ଯାଉଥିଲା, ସେ ଅଜ୍ଞାତ ସାରରେ ରୁଟି ଦେଉଥିବା ସମୟରେ ଏଇ ବେକୋସ୍ ଶବ୍ଦଟିର ସେ ଉଚ୍ଚାରଣ କରୁଥିଲା। ତ ଏଇ ବେକୋସ୍ ଶବ୍ଦଟିର ଅର୍ଥ ହେଉଛି ରୁଟି। ତ ଭୃତ୍ୟଟି ଫ୍ରିଜିଆନ ଭାଷାଭାଷୀ ଏବଂ ଏହି ଭାଷାରେ କଥାବାର୍ତ୍ତା କରୁଥିବାରୁ ସେ କେବଳ ରୁଟିକୁ ସେ ଉଚ୍ଚାରଣ କରୁଥିଲା। ଠିକ୍ ସେହିପରି ଫ୍ରେଡରିକ୍ ଦ୍ୱିତୀୟ, ସ୍କଟଲାଣ୍ଡର ଜେମ୍ସ ଚତୁର୍ଥ ଏବଂ ଆକବର ବାଦଶାହ ଏପରି ଅନେକ ପଦ୍ଧତି ପରୀକ୍ଷା କରିଥିଲେ। ଆକବରଙ୍କ ପ୍ରୟୋଗର ଫଳ ଯଦି ଆମେ ଆଲୋଚନା କରିବା, ତ ସେ ଯେଉଁ ଶିଶୁ ଗୁଡ଼ିକୁ ସେ କବାଟ ଭିତରେ, ଘର ଭିତରେ ବନ୍ଦ କରି ରଖିଥିଲେ, ସେ ଶିଶୁ ଗୁଡ଼ିକ ଯେତେବେଳେ ଯୌବନ ଅବସ୍ଥାରୁ ତାଙ୍କୁ ବାହାର କରାଗଲା, ସେ ଶିଶୁ ଗୁଡ଼ିକ ମୂକ ହୋଇ ବାହାରିଥିଲେ। ତ ଏଥିରୁ ଆମେ ପ୍ରମାଣିତ ହେଉଛି ଯେ ଶିଶୁ ମା ପେଟରୁ ଭାଷା ଶିଖି ଆସିନଥାଏ ବା ଭାଷା ଦୈବୀ ସୃଷ୍ଟ ନୁହେଁ, ଏହା ହେଉଛି ମାନବ ତିଆରି କରିଥାଏ। ତ ଭାଷା ହେଉଛି ଗୋଟେ ମାନବ ତିଆରି। ତ ତାପରେ ଆମେ ଆଲୋଚନା କରିବା 2 ନମ୍ବରରେ ଧାତୁ ସିଦ୍ଧାନ୍ତ ବା ଅନୁରଣନ ସିଦ୍ଧାନ୍ତ, ତ ରୁଟ୍ ଥିଓରି ବା ଡିଙ୍ଗଡଙ୍ଗ ଥିଓରି। ତ ପ୍ଲାଟୋ ଏହି ସିଦ୍ଧାନ୍ତ ସମ୍ପର୍କରେ କେତେକ ସୂଚନା ଦେଇଥିଲେ, କିନ୍ତୁ ଜର୍ମାନ ପ୍ରଫେସର ହେସ୍ ଏହାର ସ୍ପଷ୍ଟ ରୂପ ପ୍ରଦାନ କରିଥିଲେ। ମାକ୍ସ ମୁଲାର ପ୍ରଥମେ ଧାତୁ ସିଦ୍ଧାନ୍ତର ସମର୍ଥନ କରିଥିଲେ, କିନ୍ତୁ ପରେ ନିରର୍ଥକ କହି ତ୍ୟାଗ କରିଦେଇଥିଲେ। ତ ଏହି ସିଦ୍ଧାନ୍ତ ଅନୁଯାୟୀ ଭିନ୍ନ ଭିନ୍ନ ଭାଷା ପରିବାର ମଧ୍ୟରେ ଅସଂଖ୍ୟ ଧାତୁ ରହିଥିଲା। ତ ଏହି ଧାତୁ ହିଁ ହେଉଛି କ୍ରିୟା ସୃଷ୍ଟି ଓ ଶବ୍ଦ ସୃଷ୍ଟିର ମୂଳ ବୀଜ। ଏଇ ଶବ୍ଦ ପଦର ଏବଂ ପଦ ବାକ୍ୟର ଆଧାର ହୋଇ ରହିଥାଏ। ତ ବାକ୍ୟ ଭାଷାର ଆଧାର ମଧ୍ୟ। ଏହିପରି ଧାତୁ ଭାଷାର ମୂଳ ବୀଜ। ତ କାଳକ୍ରମେ ଏହି ଧାତୁ ଗୁଡ଼ିକ ଲୋପ ପାଇ ପ୍ରାୟ 400 500 ପର୍ଯ୍ୟନ୍ତ ସଙ୍କୁଚିତ ହୋଇ ଆସିଅଛି। ମାକ୍ସ ମୁଲାର ଧାତୁକୁ ଧାତୁର ଅନୁକରଣରୁ ସୃଷ୍ଟ ବୋଲି ଭାବିଥିଲେ। ଧାତୁ ଯାହାକି ମେଟାଲ, ଧାତୁକୁ ମେଟାଲ ବା ଧାତୁର ଅନୁରଣନରୁ ସୃଷ୍ଟି ବୋଲି ଭାବିଥିଲେ। ତାଙ୍କ ମତରେ ପୃଥିବୀରେ ତମ୍ବା, ପିତ୍ତଳ, ଲୁହା, ସୁନା ପ୍ରଭୃତି ଭିନ୍ନ ଭିନ୍ନ ଧାତୁ ଭିନ୍ନ ଭିନ୍ନ ଧ୍ୱନି ସୃଷ୍ଟି କରିଥାନ୍ତି। ମନୁଷ୍ୟ ପ୍ରଥମେ ଏହି ଧ୍ୱନିକୁ ଅନୁକରଣ କରି ଅବିକଳ ଉଚ୍ଚାରଣ କରିବାକୁ ଚେଷ୍ଟା କଲା। କ୍ରମେ ଏହି ଅନୁକରଣର ଭିନ୍ନ ଭିନ୍ନ କ୍ରିୟାମୂଳ ବା ଧାତୁର ସୃଷ୍ଟି ହୋଇଥିଲା। ଠିକ୍ ସେହିପରି ଡିଙ୍ଗଡଙ୍ଗର ଅର୍ଥ ହେଉଛି ଘଣ୍ଟାର ଅନୁରଣନ। ତ ଏହାରି ଉପରେ ସିଦ୍ଧାନ୍ତଟି ଆଧାରିତ ହୋଇ ରହିଥାଏ। ତ ଏହି ସିଦ୍ଧାନ୍ତର ମୂଳ ଚେତନା ମାକ୍ସ ମୁଲାର ମୂଳ ଚେତନା ସହିତ ପ୍ରାୟ ସମାନ। ଏହି ସିଦ୍ଧାନ୍ତ ଅନୁଯାୟୀ ଧାତୁର ଧ୍ୱନି ସହିତ ଶବ୍ଦର ଏକ ରହସ୍ୟାତ୍ମକ ସଙ୍ଗତି ବା ସାମ୍ୟ ରହିଅଛି। ଶବ୍ଦ ଏବଂ ଅର୍ଥ ଭିତରେ ମଧ୍ୟ ଏକ ରହସ୍ୟାତ୍ମକ ସଙ୍ଗତି ରହିଅଛି। ତ ଏହି ସିଦ୍ଧାନ୍ତରେ 400ରୁ 500 ପର୍ଯ୍ୟନ୍ତ ଧାତୁ ଥିବାର ସେ ସ୍ୱୀକାର କରାଯାଇଥିଲେ। ତାପରେ ଏହି ସିଦ୍ଧାନ୍ତକୁ ଆମେ ଯଦି ଆଲୋଚନା କରିବା, ଏ ସିଦ୍ଧାନ୍ତ ସାଧାରଣତଃ ଆମେ ଯୁକ୍ତିଯୁକ୍ତ ମନେ ହୁଏ ନାହିଁ। ଆଦିମ ମଣିଷର ଧାତୁର ବ୍ୟବହାର ଶିଖିଥିଲା କି ନାହିଁ ମଧ୍ୟ ସନ୍ଦେହ। ତ ମାକ୍ସ ମୁଲାଙ୍କର ମତରେ ପ୍ରତ୍ୟେକ ଶବ୍ଦର ସୃଷ୍ଟି ମୂଳରେ ଧାତୁ ବା କ୍ରିୟାମୂଳ ରହିଥିବାର ସେ କହିଥିଲେ। ତ ଯେହେତୁ ଶବ୍ଦ ସହିତ ଅର୍ଥର ସମ୍ପର୍କ ମଧ୍ୟ ସ୍ୱାଭାବିକ ନୁହେଁ, ଏହା ସାମାଜିକ ସ୍ୱୀକୃତି ଉପରେ ଆଧାରିତ, ତେଣୁ ଏହି ସିଦ୍ଧାନ୍ତ ସାଧାରଣତଃ ଅମୂଳକ ମନେ ହୋଇଥାଏ। ତାପରେ ଆମେ ଆଲୋଚନା କରିବା ତୃତୀୟ ପର୍ଯ୍ୟାୟରେ ସଂକେତ ସିଦ୍ଧାନ୍ତ ବା ନିର୍ଣ୍ଣୟ ସିଦ୍ଧାନ୍ତ। ତ ଏହାକୁ ସ୍ୱୀକାର ସିଦ୍ଧାନ୍ତ ମଧ୍ୟ କୁହାଯାଇଥାଏ। ଏଗ୍ରିମେଣ୍ଟ ଥିଓରି, ଇଂରାଜୀରେ ଏହାକୁ ଏଗ୍ରିମେଣ୍ଟ ଥିଓରି ମଧ୍ୟ କୁହାଯାଇଥାଏ। ତ ଫ୍ରାନ୍ସର ପ୍ରସିଦ୍ଧ ବିଦ୍ୱାନ ରୁଷୋ ସମାଜ ସମ୍ବନ୍ଧରେ ଗବେଷଣା କଲାବେଳେ ସେହି ଗବେଷଣା ଆଧାର ଉପରେ ଭାଷାର ଉତ୍ପତ୍ତି ସମ୍ପର୍କୀୟ ଏହି ସିଦ୍ଧାନ୍ତ ପ୍ରତିପାଦନ କରିଥିଲେ। ତାଙ୍କ ମତରେ ମନୁଷ୍ୟମାନେ ଆରମ୍ଭରେ ହସ୍ତର ସଂକେତ ଦ୍ୱାରା ଭାବର ଆଦାନ ପ୍ରଦାନ ଚେଷ୍ଟା କରୁଥିଲେ, କିନ୍ତୁ ଯେତେବେଳେ ଦେଖିଲେ ଯେ କେବଳ ହସ୍ତର ସଂକେତ ଦ୍ୱାରା ସମସ୍ତ କାମ ଚଲିପାରୁନାହିଁ, ସେତେବେଳେ ସେମାନେ ଏକତ୍ର ହୋଇ କେତେକ ଧ୍ୱନିକୁ ସଂକେତ ରୂପେ ସ୍ୱୀକାର କରିଥିଲେ। ସେହି ଧ୍ୱନି ସଂକେତ ଶବ୍ଦ ରୂପରେ ପରିଣତ ହୋଇଥିଲା। ତାପରେ ଆମେ ଆଲୋଚନା କରିବା 4 ନମ୍ବରରେ ଇଙ୍ଗିତ ସିଦ୍ଧାନ୍ତ ବା ଲଗଭଗ ଥିଓରି।
ପାଲେନିସିଆନ ଭାଷା ବିଦ୍ୱାନ ଡକ୍ଟର ରାୟ ପ୍ରଥମେ ଏହି ମତବାଦର ଉଦ୍ଭାବନ କରିଥିଲେ। ଡାରୱିନ୍ 6ଟି ଅସମ୍ଭବ ଭାଷାର ତୁଳନାତ୍ମକ ଅଧ୍ୟୟନର ଆଧାର ଉପରେ ଏହାକୁ ପ୍ରମାଣିତ କରିଥିଲେ। 1930 ଖ୍ରୀଷ୍ଟାବ୍ଦରେ ରିଚାର୍ଡ ଏ ସିଦ୍ଧାନ୍ତର ପୁନର୍ବିଚାର କରିଥିଲେ ଏବଂ ହ୍ୟୁମାନ୍ ସ୍ପିଚ୍ ନାମକ ନିଜ ଗ୍ରନ୍ଥରେ ଏହାକୁ ମୌଖିକ ଇଙ୍ଗିତ ସିଦ୍ଧାନ୍ତ ବା ଓରାଲ ଗେଷ୍ଟର ଥିଓରି ନାମ ଦେଇଥିଲେ। ତ ଆଇସଲ୍ୟାଣ୍ଡର ଭାଷାବିତ୍ ଆଲେକ୍ଜାଣ୍ଡାର ଜୋହାନସନ୍ ୟୁରୋପୀୟ ଭାଷାମାନଙ୍କର ତୁଳନାତ୍ମକ ଅଧ୍ୟୟନ ବେଳେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଥିଲେ ଏବଂ ନିଜର ତିନୋଟି ଗ୍ରନ୍ଥରେ ଏହାର ବିସ୍ତୃତ ଆଲୋଚନା ମଧ୍ୟ କରିଥିଲେ। ତ ୟୁରୋପୀୟ ଭାଷା ବ୍ୟତୀତ ଚୀନା, ତୁର୍କୀ ପ୍ରଭୃତି ଭାଷା ଉପରେ ମଧ୍ୟ ଏହି ଆଲୋଚନା ଆଧାରିତ ହୋଇ ରହିଛି। ତ ଏହି ସିଦ୍ଧାନ୍ତ ଗୁଡ଼ିକୁ ସାଧାରଣତଃ ଚାରୋଟି ସୋପାନରେ ଗ୍ରହଣ କରାଯାଇଛି। ତ ପ୍ରଥମେ ଭାବ ପ୍ରକାଶମୂଳକ ସୋପାନ, ଅନୁକରଣମୂଳକ ସୋପାନ, ଅଙ୍ଗ ଇଙ୍ଗିତମୂଳକ ସୋପାନ ଏବଂ ଶେଷରେ ସୂକ୍ଷ୍ମ ଭାବ ପ୍ରକାଶମୂଳକ ସୋପାନ। ତ ଭାବ ପ୍ରକାଶମୂଳକ ସୋପାନ କହିଲେ କ'ଣ ବୁଝିବା? ତ ଏ ସୋପାନରେ ମଣିଷ ତା'ର ଆଶା, ହତାଶ, କ୍ରୋଧ, କାରୁଣ୍ୟ, ଭୟ, ବିସ୍ମୟ ଆଦି ସଂକେତରେ ପ୍ରକାଶ କରିଥିଲା। ତାପରେ ଅନୁକରଣମୂଳକ ସୋପାନ। ତ ଏହି ସୋପାନରେ ମନୁଷ୍ୟ ବିଭିନ୍ନ ଜୀବଜନ୍ତୁ ଏବଂ ନିର୍ଜୀବ ପଦାର୍ଥମାନଙ୍କର ଧ୍ୱନିକୁ ଅନୁକରଣ କରି ଧ୍ୱନି ସଂକେତ ବା ଶବ୍ଦ ସଂଗଠନ କରୁଥିଲା। ତାପରେ ତୃତୀୟ ପର୍ଯ୍ୟାୟରେ ଅଙ୍ଗ ଇଙ୍ଗିତମୂଳକ ସୋପାନ। ତ ଏହାର ମଧ୍ୟ ଆଧାର ହେଉଛି ଅନୁକରଣ, କିନ୍ତୁ ଏ ଅନୁକରଣ ଜିହ୍ୱାଦି ଦ୍ୱାରା ଅନୁକରଣ ନୁହେଁ, ଅଙ୍ଗ ମୁଖ୍ୟତଃ ହାତ ଦ୍ୱାରା ଅନୁକରଣୀୟ ହୋଇଥାଏ। କୌଣସି କାରଣ ନଥାଇ ମନୁଷ୍ୟ ଚିନ୍ତିତ ଅବସ୍ଥାରେ ଥିଲାବେଳେ ଅଜାଣତରେ ଏପରି ଇଙ୍ଗିତ ସୃଷ୍ଟି ଲାଭ କରିଥିଲା। ଏହାକୁ ଜୋହାନସନ୍ ଅଜ୍ଞାତସାର ଅନୁକରଣ ବୋଲି ମଧ୍ୟ କହିଛନ୍ତି। ତାପରେ ଶେଷରେ ସୂକ୍ଷ୍ମ ଭାବ ପ୍ରକାଶମୂଳକ ସୋପାନ। ତ ମନୁଷ୍ୟର ମାନସିକ ବିକାଶ ଫଳରେ ଧୀରେ ଧୀରେ ସେ ସୂକ୍ଷ୍ମ ଭାବ ପ୍ରକାଶ ଲାଗି ଶବ୍ଦ ସୃଷ୍ଟି କରୁଥିଲା। ତାପରେ ଆମେ ଆଲୋଚନା କରିବା ପଞ୍ଚମ ପର୍ଯ୍ୟାୟରେ ଧ୍ୱନ୍ୟନୁକରଣ ସିଦ୍ଧାନ୍ତ। ଏହାକୁ ଇଂରାଜୀରେ ସାଧାରଣତଃ ବାଓ ୱାଓ ଥିଓରି ବା ଓନୋମେଟୋପିକ୍ ଥିଓରି ବୋଲି ମଧ୍ୟ କୁହାଯାଇଥାଏ। ତ ଏହି ସିଦ୍ଧାନ୍ତ ଅନୁଯାୟୀ ମନୁଷ୍ୟ ନିଜର ପାରିପାର୍ଶ୍ୱରେ ଥିବା ପଶୁପକ୍ଷୀମାନଙ୍କର ଧ୍ୱନିକୁ ଅନୁକରଣ କରି କେତେକ ଶବ୍ଦ ନିର୍ମାଣ କରିଥିଲା। ଏହି ଶବ୍ଦ ଭାଷା ସୃଷ୍ଟିର କାରଣ ହୋଇଥିଲା। ତ ଯେମିତିକି ଆମେ ବିଲେଇର ମିଆଉଁ ମିଆଉଁ ରବ ଅନୁଯାୟୀ ଚୀନା ଭାଷାର ମିଆଉଁ ଏବଂ ହିନ୍ଦୀର ମ୍ୟାଉଁ, ହିନ୍ଦୀରେ ମେ ମେ, ବେ ବେ, ଇଂରାଜୀରେ କୁକୁ, କକ୍, ସଂସ୍କୃତ ଡାକ ବା କୁକୁଟ, ଫରାସୀ କକୁ ପ୍ରଭୃତିକୁ ପଶୁପକ୍ଷୀମାନଙ୍କର ରବରାବର ଅନୁକରଣରୁ ସୃଷ୍ଟ ବୋଲି କୁହାଯାଇପାରେ। ତ ଏହି ସିଦ୍ଧାନ୍ତ ମଧ୍ୟ ସିଦ୍ଧିଲାଭ କରିପାରେ ନାହିଁ। ଏହି ସିଦ୍ଧାନ୍ତକୁ ସ୍ୱୀକାର କଲେ ବିଶ୍ୱର ସବୁ ଭାଷାରେ ପଶୁପକ୍ଷୀମାନଙ୍କର ଧ୍ୱନିକୁ ଗୋଟିଏ ମାତ୍ର ଶବ୍ଦରେ ପ୍ରକାଶ କରାଯିବା ଉଚିତ ଏବଂ ଏହି ଧ୍ୱନି ଅନୁକରଣରେ ଜାତ ଶବ୍ଦ ମଧ୍ୟ ଊଣା ଅଧିକେ ସମାନ ହେବା ଉଚିତ। କିନ୍ତୁ ଏପରି ଦେଖାଯାଉନଥିବାରୁ ଏହି ସିଦ୍ଧାନ୍ତ ସାଧାରଣତଃ ଭ୍ରମାତ୍ମକ ମନେ ହୋଇଥାଏ। ତାପରେ ଆମେ ଆଲୋଚନା କରିବା 6 ନମ୍ବରରେ ଅନୁରଣନ ବା ଅନୁକରଣମୂଳକ ସିଦ୍ଧାନ୍ତ। ଏହାକୁ ଇଂରାଜୀରେ ସାଧାରଣତଃ ଇମିଟେଟିଭ୍ ଥିଓରି ମଧ୍ୟ କୁହାଯାଇଥାଏ। ତ ଅନୁରଣନ ଅନୁକରଣ ଦ୍ୱାରା ଭାଷାର ସୃଷ୍ଟି ସମ୍ଭାବନା ଆଶାଜନକ ନହେଲେ ହେଁ ପୃଥିବୀର ବହୁ ଭାଷାରେ ପ୍ରଚୁର ଶବ୍ଦ ଏହି ଭିତ୍ତିରେ ସୃଷ୍ଟି ହୋଇଅଛି। ଯଥା ଇଂରାଜୀରେ ମୁର୍ ମୁର୍, ଗଜ୍, ଥଣ୍ଡର, ଜଜ୍, ପତ୍ ପତ୍ ଧ୍ୱନି କରି ପଲ୍ଲବ ପଡ଼େ ବୋଲି ସଂସ୍କୃତରେ ତା'ର ନାମ ପତ୍ର। ସେହିପରି କଙ୍କଣ, ମର୍ମର, ନଦ, ନଦୀ, ବୁଦବୁଦ, ଝର, ଓଡ଼ିଆରେ କିଙ୍କିଣୀ, ଖଟ, ଝରଝର ପ୍ରଭୃତି। କିନ୍ତୁ ଏଗୁଡ଼ିକର ସଂଖ୍ୟା ଭାଷାରେ ଏତେ ସୀମିତ ଯେ ଅନୁକରଣରେ ଭାଷା ସୃଷ୍ଟି ସମ୍ଭବ ନୁହେଁ। ତାପରେ ଆମେ 7 ନମ୍ବରରେ ଆଲୋଚନା କରିବା ଭାବାବେଗ ସିଦ୍ଧାନ୍ତ। ଏହାକୁ ସାଧାରଣତଃ ଇଂରାଜୀରେ ପୁ ପୁ ଥିଓରି ବୋଲି ମଧ୍ୟ କୁହାଯାଇଥାଏ। ତ କାର୍ଡଲିଫ୍ ହେଉଛନ୍ତି ଏହି ଉତ୍ପତ୍ତି ସିଦ୍ଧାନ୍ତର ପ୍ରଥମ ସନ୍ଧାନକାରୀ।
ଏହି ସିଦ୍ଧାନ୍ତ ଅନୁଯାୟୀ ମନୁଷ୍ୟ ପ୍ରଥମେ ବିଚାର ପ୍ରଧାନ ହେବା ଆବଶ୍ୟକ। ଅଧିକ ଥିଲା ଭାବ ପ୍ରଧାନ। ଭାବାବେଶବଶତଃ ତା ମୁଖରୁ ଆହ୍ଲାଦ, ବିଷାଦ, ବିସ୍ମୟ, ଜୁଗୁପ୍ସା, ଜିଜ୍ଞାସା, ନିନ୍ଦା, ପ୍ରଶଂସା ସୂଚାଉଥିବା ଧ୍ୱନି ସବୁ ବାହାରି ଆସୁଥିଲା। ସ୍ନାୟବିକ ପ୍ରବୃତ୍ତି ଯଥାକି କାଶିବା, ଛିଙ୍କିବା ପରି ଏହା ହେଉଛି ତା'ର ସ୍ୱାଭାବିକ ମାନସିକ ପ୍ରବୃତ୍ତି। ଏପରି ଧ୍ୱନି ହେଉଛି ଓ, ଆ, ହାୟ, ଧିକ୍, ଛି, ଧେତ୍ ଏଭଳି ଶବ୍ଦ ଗୁଡ଼ିକ। ଏହି ଧ୍ୱନିମାନଙ୍କରୁ ପରେ କେତେକ ଶବ୍ଦର ସୃଷ୍ଟି ହୋଇଅଛି, ଯଥା ଫାଇରୁ ଫାଇଣ୍ଡ, ଧିକ୍ରୁ ଧିକ୍କାର। ଧୀରେ ଧୀରେ ଏହି ଶବ୍ଦମାନଙ୍କର ଭାଷାର ସୃଷ୍ଟି ହୋଇଥିଲା। କିନ୍ତୁ ବିସ୍ମୟ, ବିଷାଦ ଆଦିର ଦ୍ୟୋତକ ଶବ୍ଦ ଭାଷାର ଅବିଚ୍ଛେଦ୍ୟ ଅଙ୍ଗ ହୋଇନପାରେ। ତ ଭାବାବେଗର ଅଭିବ୍ୟକ୍ତି ପାଇଁ ଏପରି ଯେଉଁ କେତୋଟି ଶବ୍ଦର ସୃଷ୍ଟି ହୋଇଅଛି, ତାହା ସଂଖ୍ୟାରେ ଏକାବେଲକେ ନଗଣ୍ୟ। ତ ଏହାକୁ ଭାଷାରୁ ଏକାବେଲକେ ବାଦ ଦେଲେ ମଧ୍ୟ ଚଲିପାରେ। ତାପରେ ଆମେ ଆଲୋଚନା କରିବା 8 ନମ୍ବରରେ ଅପନୋଦନ ଧ୍ୱନି ସିଦ୍ଧାନ୍ତ। ଇଂରାଜୀରେ ଏହାକୁ ୟୋ ହେ ହୋ ଥିଓରି ମଧ୍ୟ କୁହାଯାଇଥାଏ। ତ ଏହି ମତବାଦର ଜନ୍ମଦାତା ହେଉଛନ୍ତି ବିଶିଷ୍ଟ ଭାଷାବିତ୍ ନିଏର୍। ତ ତାଙ୍କ ମତରେ ଯେତେବେଳେ କୌଣସି କଠିନ ପରିଶ୍ରମ କରାଯାଏ, ସେତେବେଳେ ଫୁସ୍ଫୁସ୍ରୁ ଶ୍ୱାସ ଜୋରରେ ନିର୍ଗତ ହୋଇଥାଏ, ଯାହାଦ୍ୱାରା ଶରୀରକୁ କିଛି ଆରାମ ମିଳିଥାଏ। ଚଞ୍ଚଳ ଚଞ୍ଚଳ ନିର୍ଗତ ଏହି ଶ୍ୱାସକ୍ରିୟାର ପ୍ରତିକ୍ରିୟା ଯୋଗୁଁ ସ୍ୱରତନ୍ତ୍ରୀମାନଙ୍କରେ କମ୍ପନ ଜାତ ହୋଇଥାଏ ଏବଂ ଏହି କମ୍ପନ ଫଳରେ ସ୍ୱତଃ କେତେକ ଧ୍ୱନି ସୃଷ୍ଟି ହୋଇଥାଏ। ଉଦାହରଣ ସ୍ୱରୂପ ଯଦି ଆମେ ଆଲୋଚନା କରିବା, ଧୋବା ଲୁଗା କଚିଲା ବେଳେ ହିଓ ହିଓ ଶବ୍ଦ ଏବଂ ଛିଓ ଛିଓ ଇତ୍ୟାଦି ଶବ୍ଦ ସେ ଉଚ୍ଚାରଣ କରିଥାଏ। ସ୍ୱତଃସୃଷ୍ଟ ଏହି ଧ୍ୱନି ଗୁଡ଼ିକ ଆଦିମ ଅବସ୍ଥାରେ ସେହି ସେହି କାର୍ଯ୍ୟର ଦ୍ୟୋତକ ହୋଇଗଲେ। ଏପରି କୌଣସି ଧ୍ୱନିରୁ ଇଂରାଜୀ ହିପ୍ ଏବଂ ହାଲ୍ ଶବ୍ଦର ସୃଷ୍ଟି ଲାଭ କରିଥିବାର ଅନୁମାନ କରାଯାଏ। ତ ଶ୍ରମ ଅପନୋଦନ ପାଇଁ ଇଂରାଜୀରେ ୟୋ ହେ ହୋ ଧ୍ୱନିର ସୃଷ୍ଟି ଏବଂ ଏହା ଭିତ୍ତିରେ ଶ୍ରମ ପରିହରଣମୂଳକ ସିଦ୍ଧାନ୍ତର ନାମକରଣ କରାଯାଇଛି। ତ ଏହି ସିଦ୍ଧାନ୍ତ କୌଣସି ତର୍କସଙ୍ଗତ ମହତ୍ତ୍ୱ ନାହିଁ, କାରଣ ଏହି ଭିତ୍ତିରେ ଯଦି ଆମେ ଆଲୋଚନା କରିବା, ସୃଷ୍ଟ ଶବ୍ଦମାନଙ୍କର ସଂଖ୍ୟା ଅତି ନଗଣ୍ୟ ଏବଂ ଭାଷାରେ ଏଗୁଡ଼ିକର କୌଣସି ବିଶେଷ ସ୍ଥାନ ମଧ୍ୟ ନାହିଁ। ନେକ୍ସଟ ତାପରେ ଆମେ ଆଲୋଚନା କରିବା 9 ନମ୍ବରରେ ଟାଟା ସିଦ୍ଧାନ୍ତ। ଇଂରାଜୀରେ ଏହାକୁ ଟାଟା ଥିଓରି ମଧ୍ୟ କୁହାଯାଇଥାଏ। ତ ଏହି ସିଦ୍ଧାନ୍ତ ଅନୁସାରେ ଅତି ପ୍ରାଚୀନ କାଳରେ ଆଦିମ ମଣିଷ କାମ କରିବା ସମୟରେ ଉଚ୍ଚାରଣକ୍ଷମ ଅବୟବମାନେ କାର୍ଯ୍ୟକ୍ଷମ ଅବୟବମାନଙ୍କର ଗତିକୁ ଅନୁକରଣ କରୁଥିଲେ ଏବଂ ଏହି ଅନୁକରଣରେ କିଛି ଧ୍ୱନି ସଂଯୁକ୍ତ ହେବାରୁ ଶବ୍ଦର ସୃଷ୍ଟି ହୋଇଥିଲା। ତ ଏହି ଧ୍ୱନି ଏବଂ ଶବ୍ଦରୁ ସାଧାରଣତଃ ଆମେ ଭାଷାର ସୃଷ୍ଟି ହେଲା ବୋଲି ଅନୁମାନ କରିଥାଉ। କିନ୍ତୁ ଭାଷା ଉତ୍ପତ୍ତି ପ୍ରଶ୍ନର ସମାଧାନ ଏଥିରେ ସମ୍ଭବ ନୁହେଁ। ଏଭଳି ଅନୁକରଣ ସଭ୍ୟ ମଣିଷ କିମ୍ବା ଅଦ୍ୟାବଧି ପୃଥିବୀର ବହୁ ଅଞ୍ଚଳରେ ଥିବା ଅସଭ୍ୟତମ ମଣିଷ ନିକଟରେ ଦେଖାଯାଇ ନାହିଁ। ତ ଆମର ପୂର୍ବପୁରୁଷ ରୂପେ ପରିକଳ୍ପିତ ବାନରମାନଙ୍କଠାରେ ମଧ୍ୟ ଏହି ପ୍ରବୃତ୍ତି ପରିଲକ୍ଷିତ ହୋଇଥାଏ। ନେକ୍ସଟ ତାପରେ 10 ନମ୍ବର ପର୍ଯ୍ୟାୟରେ ଆମେ ଆଲୋଚନା କରିବା ସଙ୍ଗୀତ ସିଦ୍ଧାନ୍ତ। ସିଂ ସଙ୍ଗ, ଇଂରାଜୀରେ ଏହାକୁ ସିଂ ସଙ୍ଗ ଥିଓରି ମଧ୍ୟ କୁହାଯାଇଥାଏ। ତ ଏହି ସିଦ୍ଧାନ୍ତ ଅନୁସାରେ ଭାଷାର ଉତ୍ପତ୍ତି ଆଦିମ ମଣିଷର ସଙ୍ଗୀତରୁ ହୋଇଅଛି। ଡାରୱିନ୍ ଏବଂ ସ୍ପେନ୍ସର ଏହି ମତକୁ କେତେକ ପରିମାଣରେ ସ୍ୱୀକାର କରିଛନ୍ତି। ଜେଫର୍ସନ୍ ଏହାକୁ ପ୍ରତିପାଦିତ କରିବା ପାଇଁ କ୍ରୀଡ଼ାବାଦ ବା ସ୍ପୋର୍ଟସ୍ ଥିଓରିର ସାହାଯ୍ୟ ନେଇଛନ୍ତି। ତ ତାଙ୍କ ମତରେ ଭାଷାର ଉତ୍ପତ୍ତି ଉତ୍ସ ହେଉଛି କ୍ରୀଡ଼ା। ତ ଉଚ୍ଚାରଣକ୍ଷମ ଅବୟବମାନେ ଅବଲୀଳାକ୍ରମେ କ୍ରୀଡ଼ା କରିବାରୁ ତାହା ସଙ୍ଗୀତରେ ପରିଣତ ହୋଇଥିଲା। ପ୍ରେମ, ଦୁଃଖ ଆଦି ଅବସରରେ ମଣିଷର ସ୍ୱରତନ୍ତ୍ରୀ ସ୍ପନ୍ଦିତ ହୋଇଥାଏ। ପ୍ରଥମେ ଏଥିରୁ ସୃଷ୍ଟ ହୁଏ ଅର୍ଥହୀନର ଅକ୍ଷର, ଯାହାକୁ କି ଇଂରାଜୀରେ ମିନିଂଲେସ୍ ସିଲାବଲ୍ ବୋଲି କୁହାଯାଇଥାଏ। ତ ପରେ ବିଶେଷ ପରିସ୍ଥିତିରେ ଏହା ଅର୍ଥାନ୍ୱିତ ହୁଏ। ଏହି କ୍ରମରେ ସାଧାରଣତଃ ଭାଷାର ସୃଷ୍ଟି ହୋଇପାରେ ବୋଲି, ଭାଷାର ସୃଷ୍ଟି ହୋଇପାରିଥାଏ ବୋଲି ଆମେ ଅନୁମାନ କରିଥାଉ। ତ ସଙ୍ଗୀତ ସିଦ୍ଧାନ୍ତ ମଧ୍ୟ କେତେକ ଦୃଷ୍ଟିରୁ ଭ୍ରମାତ୍ମକ ମନେ ହୋଇଥାଏ। ହୁଏତ ଆଦିମ ମଣିଷ ଥିଲା ଅତିମାତ୍ରାରେ ଭାବୁକ। ସମ୍ଭବତଃ ଗୁଣୁ ଗୁଣୁ ହେବାରେ ସେ ଆନନ୍ଦ ପାଉଥିଲା, କଇଁ କଇଁ ସକ ସକ ହୋଇ କାନ୍ଦୁଥିଲା ଏବଂ ହୁଁ ହାଁ କରି ତା'ର କ୍ରୋଧ ପ୍ରକାଶ କରୁଥିଲା। କିନ୍ତୁ ଏଥିରୁ ଭାଷାର ସୃଷ୍ଟି ହେବ କିପରି? ପୁଣି ଏହା ଏକ କ୍ରୀଡ଼ା ହେବ କିପରି? ନେକ୍ସଟ ତାପରେ ଆମେ ଆଲୋଚନା କରିବା ପ୍ରେମ ସିଦ୍ଧାନ୍ତ, ହୋ ହୋ ଥିଓରି। ଇଂରାଜୀରେ ଏହାକୁ ହୋ ହୋ ଥିଓରି ମଧ୍ୟ କୁହାଯାଇଥାଏ। ତ ଏହି ମତବାଦର ଉଦ୍ଭାବକ ହେଉଛନ୍ତି ପ୍ରଫେସର ହଡସନ୍। ପ୍ରେମାବେଗ ସହିତ ଭାଷାର ସମ୍ପର୍କ ସିଦ୍ଧାନ୍ତ କରି ତାଙ୍କର ଶିଷ୍ୟମାନେ ଏପରି ନାମକରଣ କରିଥିଲେ। ତ ଏହି ମତବାଦ ସହିତ ସଙ୍ଗୀତ ମତବାଦର କେତେକ ସାମଞ୍ଜସ୍ୟ ରହିଅଛି। ତ ମଣିଷର ସକଳ ଭାବାବେଗ ମଧ୍ୟରେ ପ୍ରେମ ହେଉଛି ଶ୍ରେଷ୍ଠ, ଯାହା ସଙ୍ଗୀତ ସୃଷ୍ଟି କରିବା ପାଇଁ ମଣିଷକୁ ଅଧିକ ପ୍ରେରଣା ଯୋଗାଇଥାଏ। ତ ପ୍ରେମିକ ପ୍ରେମିକା ପାଖରେ ଏବଂ ପ୍ରେମିକା ପ୍ରେମିକ ପାଖରେ ନିଜ ହୃଦୟର ଆବେଗ ପ୍ରକାଶ କରିବା ପାଇଁ ବ୍ୟାକୁଳ ହୋଇ ଉଠିଥାଏ। ଫଳରେ ତା'ର ଅନ୍ତର୍ନିହିତ କେତେକ ଭାବ ସ୍ୱତଃ ଧ୍ୱନିରେ ପ୍ରକାଶିତ ହୋଇଯାଏ। ଏକଦା ଏହି ପ୍ରଣାଳୀରେ ଶବ୍ଦର ସୃଷ୍ଟି ହୋଇଥିଲା ଏବଂ ଶବ୍ଦରୁ ଭାଷାର ସୃଷ୍ଟି ହୋଇଥିଲା। ତାପରେ ଆମେ ଆଲୋଚନା କରିବା ସମ୍ପର୍କ ସିଦ୍ଧାନ୍ତ ବା ଇଂରାଜୀରେ ଏହାକୁ କଣ୍ଟାକ୍ଟ ଥିଓରି କୁହାଯାଇଥାଏ। ତ ଏହି ସିଦ୍ଧାନ୍ତର ପ୍ରତିପାଦକ ହେଉଛନ୍ତି ରେବେଜ୍, ଯେ ଥିଲେ ମନୋବିଜ୍ଞାନର ଜଣେ ବିଶିଷ୍ଟ ବିଦ୍ୱାନ। ତାଙ୍କ ସିଦ୍ଧାନ୍ତ ଅନୁଯାୟୀ ସାମାଜିକ ଜୀବ ମଣିଷର ପାରସ୍ପରିକ ସମ୍ବନ୍ଧ ରଖିବା ଏକ ସହଜାତ ପ୍ରବୃତ୍ତି ଏବଂ ଏହି ପ୍ରବୃତ୍ତି ହେଉଛି ସମ୍ପର୍କ। ଏହି ପ୍ରବୃତ୍ତିରୁ ସମାଜ ବା ଗୋଷ୍ଠୀର ସୃଷ୍ଟି ହୋଇଅଛି। ତ ଆଦିମ ମଣିଷ କ୍ଷୁଦ୍ର କ୍ଷୁଦ୍ର ଗୋଷ୍ଠୀରେ ବିଭକ୍ତ ହୋଇଥିଲା। ପ୍ରତି ଗୋଷ୍ଠୀରେ ଥିବା ବ୍ୟକ୍ତିମାନେ ନିଜ ନିଜର ମୌଳିକ ସହଜାତ ପ୍ରବୃତ୍ତି ଏବଂ ଭାବନା ଗୁଡ଼ିକୁ ଅଭିବ୍ୟକ୍ତ କରିବା ପାଇଁ ଭିନ୍ନ ଭିନ୍ନ ସ୍ଥଳରେ ଭିନ୍ନ ଭିନ୍ନ ପ୍ରକାର ସମ୍ପର୍କ ସ୍ଥାପନ କରିଥିଲେ। ତ ଏହି ସମ୍ପର୍କ ପାଇଁ ସ୍ପର୍ଶ ଥିଲା ଅନିବାର୍ଯ୍ୟ। ଏହି ସ୍ପର୍ଶରେ ମୁଖରେ ଏକ ଧ୍ୱନି ଉଚ୍ଚାରିତ ହୋଇଯାଉଥିଲା। ଯେତିକି ଯେତିକି ସମ୍ପର୍କ ବଢ଼ୁଥିଲା, ସେତିକି ସେତିକି ସ୍ପର୍ଶ ମଧ୍ୟ ବଢ଼ୁଥିଲା ଏବଂ ସେତିକି ଧ୍ୱନିର ସୃଷ୍ଟି ହେଉଥିଲା। ତ ପ୍ରଥମେ ଧ୍ୱନି ଥିଲା ପ୍ରାକୃତିକ ଏବଂ ପରେ ଏହା କୃତ୍ରିମ ହୋଇଗଲା। ଧ୍ୱନି କୃତ୍ରିମ ହେବାରୁ ଆହୁରି ଅଧିକ ହେଲା। ଏହି ଭାବରେ ଭାଷାର ଉନ୍ମେଷ ହୋଇଥିଲା। ନେକ୍ସଟ ତାପରେ 13 ନମ୍ବର ସମନ୍ୱିତ ସିଦ୍ଧାନ୍ତ ବା କଲେକ୍ଟିଭ୍ ଥିଓରି। ତ ଏହି ମତବାଦର ଜନ୍ମଦାତା ହେଉଛନ୍ତି ପ୍ରସିଦ୍ଧ ଭାଷା ବିଜ୍ଞାନବିତ୍ ହେନେରୀ ସୁଇଟ୍। ସେ କୌଣସି ନୂଆ ସିଦ୍ଧାନ୍ତ ଉପସ୍ଥାପନ କରିବା ଅପେକ୍ଷା ସର୍ବସିଦ୍ଧାନ୍ତ ସଂକଳନକୁ ଉପଯୁକ୍ତ ବିବେଚନା କରିଥିଲେ। ତ ତାଙ୍କ ମତରେ ଭାଷା ପ୍ରାରମ୍ଭିକ ରୂପରେ ଭାବ ସଂକେତ ବା ଇଙ୍ଗିତ ଏବଂ ଧ୍ୱନି ସମବାୟ ଏହି ଦୁଇଟି ଉପରେ ଆଧାରିତ ଥିଲା। ଧ୍ୱନି ସମବାୟର ଆଧାର ଉପରେ ଶବ୍ଦମାନଙ୍କର ବିକାଶ ସାଧିତ ହେଲା। ଏହି ପଦ୍ଧତିରେ ସୃଷ୍ଟ ଶବ୍ଦକୁ ସୁଇଟ୍ ତିନି ଭାଗରେ ବିଭକ୍ତ କରିଛନ୍ତି: ଅନୁକରଣମୂଳକ, ଭାବାବେଗମୂଳକ ଏବଂ ପ୍ରତୀକାତ୍ମକ। ଅନୁକରଣମୂଳକ ଯଥାକି ମ୍ୟାଉଁ, କାକ୍ ପ୍ରଭୃତି ଏବଂ ଭାବାବେଗମୂଳକ ଯାହା ଓ, ଆ, ଧିକ୍, ହ୍ୟୁସ୍, ବା ଇତ୍ୟାଦି ଏବଂ ପ୍ରତୀକାତ୍ମକ ଯେମିତି ସିମ୍ବଲିକ୍, ଯଥା ଇଂରାଜୀରେ ମାମା, ପାପା, ମଦର, ଫାଦର, ବ୍ରଦର, ସଂସ୍କୃତରେ ମାତା, ପିତା, ଭ୍ରାତା ଇତ୍ୟାଦିକୁ ଆମେ ନେଇପାରିବା। ନେକ୍ସଟ ତାପରେ ଆମେ 14 ନମ୍ବର ପ୍ରତୀକ ସିଦ୍ଧାନ୍ତ ବା ସିମ୍ବଲିକ୍ ଥିଓରି। ତ ହେନେରୀ ସୁଇଟ୍ ସମନ୍ୱୟ ସିଦ୍ଧାନ୍ତରେ ତିନି ପ୍ରକାର ଶବ୍ଦର ଉଲ୍ଲେଖ କରିଛନ୍ତି, ଯଥା ଅନୁକରଣମୂଳକ, ଭାବାବେଗମୂଳକ ଏବଂ ପ୍ରତୀକାତ୍ମକ। ପ୍ରଥମ ଦୁଇଟିକୁ ଆଧାର କରି ଦୁଇଟି ଉତ୍ପତ୍ତି ସିଦ୍ଧାନ୍ତ ଜନ୍ମଲାଭ କରିଛି। ତ ଅନୁକରଣ ଏବଂ ଅନୁକରଣମୂଳକ ସିଦ୍ଧାନ୍ତ ଏବଂ ଭାବାବେଗ ସିଦ୍ଧାନ୍ତ। ତ ଶେଷୋକ୍ତଟିକୁ ଆଧାର କରି ସୁଇଟ୍ ଅନ୍ୟତମ ସିଦ୍ଧାନ୍ତର ସୂଚନା ଦେଇଛନ୍ତି। ତାଙ୍କ ମତରେ ବିଭିନ୍ନ ସମ୍ବନ୍ଧରୁ ଜାତ ଶବ୍ଦ ଏକ ନିର୍ଦ୍ଦିଷ୍ଟ ଅର୍ଥର ପ୍ରତୀକ ହୋଇଅଛି। ତେଣୁ ନିର୍ଦ୍ଦିଷ୍ଟ ଅର୍ଥରେ ବିଭିନ୍ନ ସମ୍ପୃକ୍ତ ଉତ୍ପତ୍ତିମୂଳ ସମାନ ଥିବା ଭାଷାମାନଙ୍କରେ ଯେଉଁ ଶବ୍ଦର ବ୍ୟବହାର ହେଉଛି, ସେମାନଙ୍କ ମଧ୍ୟରେ ଧ୍ୱନିଗତ ସାଦୃଶ୍ୟ ରହିଅଛି। ତାପରେ ଆମେ ଆଲୋଚନା କରିବା 15 ନମ୍ବର ପଏଣ୍ଟ, ପ୍ରତିବିମ୍ବ ସିଦ୍ଧାନ୍ତ ବା ଇମେଜ୍ ଥିଓରି। ତ ଏହାର ଅନ୍ୟ ନାମ ହେଉଛି ପ୍ରତିମା ସିଦ୍ଧାନ୍ତ। ଭର୍ତ୍ତୃହରି ଏହି ସିଦ୍ଧାନ୍ତର ସଂସ୍ଥାପକ ଥିଲେ। ତ ଆଧୁନିକ ମନସ୍ତତ୍ତ୍ୱବିତ୍ ସ୍ଲେଗେଲ ଏହାର ବିସ୍ତୃତ ବ୍ୟାଖ୍ୟା କରିଯାଇଛନ୍ତି। ତ ତାଙ୍କ ମତକୁ ଯଦି ଆମେ ଆଲୋଚନା କରିବା, ସେଠାରେ ଜଣାଯାଏ ତ ଏପରି କୌଣସି, ତାଙ୍କ ମତରେ ଏପରି କୌଣସି କଳାତ୍ମକ କାର୍ଯ୍ୟ ନାହିଁ ଯାହା କେବଳ ରେଖା, ଲେଖା ବା ରଙ୍ଗ ଦ୍ୱାରା ସମ୍ଭବ ହୋଇଯିବ। ଯେ ପର୍ଯ୍ୟନ୍ତ କଳାକାରର ମସ୍ତିଷ୍କ ଭିତରେ ଗୋଟିଏ ବିମ୍ବର ପୂର୍ଣ୍ଣ ପ୍ରତିବିମ୍ବ ଜନ୍ମ ନ ନେଇଛି, ସେ ପର୍ଯ୍ୟନ୍ତ କୌଣସି କଳାତ୍ମକ କାର୍ଯ୍ୟ ସୃଷ୍ଟି ଲାଭ କରାଯାଇପାରିବ ନାହିଁ। ସେପରି କେତେଟା ଭଗ୍ନ, ଅସଂଲଗ୍ନ, ଅସ୍ପଷ୍ଟ ଧ୍ୱନିକୁ ସଂଯୋଗ କରିଦେଲେ ଭାଷାର ସୃଷ୍ଟି ହୋଇପାରିବ ନାହିଁ, ଯେପର୍ଯ୍ୟନ୍ତ ଭାବର ମୂଳ ସ୍ୱରୂପର ପୂର୍ଣ୍ଣ ପ୍ରତିବିମ୍ବ ମନୁଷ୍ୟର ମସ୍ତିଷ୍କରେ ଚିତ୍ରିତ ନ ହୋଇଛି। ତ କଳାକାର ତା'ର ମସ୍ତିଷ୍କ ଭିତରେ ଅଦ୍ଭୁତ ପ୍ରତିବିମ୍ବକୁ ରେଖାଙ୍କିତ କରିଥାଏ। ଲେଖାରେ ବା ରଙ୍ଗରେ ଯେପରି ରୂପ ଦେବା ପାଇଁ ବ୍ୟାକୁଳ ହୋଇଥାଏ, ଭାବରେ ଆବିଷ୍ଟ ମଣିଷ ମନ ଭିତରେ ଉଦ୍ଭୂତ ଭାବ ପ୍ରତିବିମ୍ବକୁ ଧ୍ୱନିରେ ପ୍ରକାଶ କରିବା ପାଇଁ ସେପରି ବ୍ୟାକୁଳ ହୋଇଥାଏ। ଏହି ବ୍ୟାକୁଳତାରୁ ଧ୍ୱନିର ସୃଷ୍ଟି ଏବଂ ଧ୍ୱନିରୁ ଭାଷାର ସୃଷ୍ଟି ହୋଇଅଛି ବୋଲି ଆମେ ଜାଣିପାରିବା। ତାପରେ ଆମେ ଆଲୋଚନା କରିବା ଶେଷ ପର୍ଯ୍ୟାୟ ବା 16 ନମ୍ବର ପଏଣ୍ଟ, ବିବର୍ତ୍ତନ ସିଦ୍ଧାନ୍ତ, ଥିଓରି ଅଫ୍ ଇଭଲ୍ୟୁସନ୍ ବା ସାମାଜିକ ଅନୁବନ୍ଧ ସିଦ୍ଧାନ୍ତ ମଧ୍ୟ କୁହାଯାଇଥାଏ। ତ ଅଷ୍ଟାଦଶ ଶତାବ୍ଦୀ ବେଳକୁ ଭାଷାବିତ୍ମାନଙ୍କର ଦୃଢ଼ ଧାରଣା ହେଲାଣି ଯେ ଭାଷାର ସୃଷ୍ଟି ଏବଂ ବିକାଶ ଦୈବୀକୃତ ନୁହେଁ, ଏହା ହେଉଛି ମାନବକୃତ। ଡାରୱିନ୍ ଦର୍ଶାଇଲେ ଯେ ଭାଷା ମାନବ ସୃଷ୍ଟିର ସ୍ରୋତ ସହିତ ଓତପ୍ରୋତ ଭାବରେ ଜଡ଼ିତ ରହିଥାଏ। ତ ଭାଷା ପ୍ରଥମେ ମଣିଷର ଅବୟବ ଦ୍ୱାରା ସୃଷ୍ଟ ଏକ ମୂକ ଅଭିନୟ ଥିଲା। ପ୍ରଥମେ ବାକ୍ଯନ୍ତ୍ର ମୂକ ଅଭିନୟକୁ ଅନୁକରଣ କରୁନଥିଲା, କିନ୍ତୁ ଯେତେବେଳେ ମଣିଷ ଅଧିକ ସାମାଜିକ ହୋଇ ପରସ୍ପର ସହିତ ଅଧିକ ସମ୍ପର୍କ ସ୍ଥାପନ କଲା, ସେତେବେଳେ ଆତ୍ମପ୍ରକାଶ ଲାଗି ବ୍ୟାକୁଳ ହୋଇଉଠିଥିଲା। ତ ତାର ମନର ଗୋପନ କଥାକୁ ସମ୍ପୂର୍ଣ୍ଣ ପ୍ରକାଶ କରିବାକୁ ଅଭିନୟ ହୋଇଉଠିଲା। ତ ନିର୍ଦ୍ଦିଷ୍ଟ ମନୋଭାବ ପାଇଁ ନିର୍ଦ୍ଦିଷ୍ଟ ସଂକେତ ଅବୟବ ଦ୍ୱାରା ଅଭିନୀତ ହେବା ଅସମ୍ଭବ ମନେ ହେଲା। ଡାରୱିନ୍ କହିଥିଲେ, ଏପରି ଏକ ବ୍ୟାକୁଳ ମୁହୂର୍ତ୍ତରେ ସେମାନେ ଏକ ବୃହତ୍ ସଭାର ଆୟୋଜନ କରିଥିବେ। ସେହି ସଭାରେ ପରସ୍ପର ମନୋଭାବ ବୁଝିବା ପାଇଁ କେତେକ ନିର୍ଦ୍ଦିଷ୍ଟ ଧ୍ୱନି ସଂକେତ ସେମାନେ ନିର୍ବାଚନ କରିଥିବେ। ସେହି ସାମାଜିକ ପରିବେଶରେ ସେହି ସମାଜ ଦ୍ୱାରା ସେହି ଧ୍ୱନି ସଂକେତ ଭାବ ପ୍ରକାଶ ଏବଂ ବିନିମୟର ସର୍ବସାଧାରଣ ଧ୍ୱନି ସଂକେତ ରୂପେ ସ୍ୱୀକୃତି ଲାଭ କରିଥିବ। ଏହି ଧ୍ୱନି ସଂକେତ ଯେତିକି ବଢ଼ିଥିବ, ସେତିକି ମାତ୍ରାରେ ଶବ୍ଦର ସୃଷ୍ଟି ହୋଇଥିବ ଏବଂ ଧ୍ୱନି ଏବଂ ଶବ୍ଦ ବିଶୃଙ୍ଖଳ ହୋଇ ରହିଥିବ। କାଳକ୍ରମେ ସେଇ ବିଶୃଙ୍ଖଳ ଧ୍ୱନି ଗୁଡ଼ିକ ସଜାଇ ହୋଇ ଏକତ୍ର ହେବା ପରେ ସାଧାରଣତଃ ଭାଷା ସୃଷ୍ଟି ହୋଇଥିବ ବୋଲି କହିଛନ୍ତି। ତ ରୁଷୋ ଏହି ସିଦ୍ଧାନ୍ତର ପ୍ରତିପାଦକ, କିନ୍ତୁ ଆର୍ ଏ ୱିଲସନ୍ ଏ ମତର ବିରୋଧ କରିଛନ୍ତି। ତାଙ୍କ ମତରେ ସେହି ଆଦିମ ମଣିଷମାନେ ସେହି ସର୍ବସାଧାରଣ ନିର୍ଦ୍ଦିଷ୍ଟ ଧ୍ୱନି ସଂକେତ କାହା ପାଖରେ, କାହା ସାହାଯ୍ୟରେ ନିର୍ବାଚନ କଲେ? ତାଙ୍କ ପ୍ରଶ୍ନର ମୂଳତତ୍ତ୍ୱ ହେଲା, ଆଗେ ଧ୍ୱନି ସଂକେତର ସୃଷ୍ଟି ନା ଆଗେ ଭାଷାର ସୃଷ୍ଟି? ତ ପ୍ରଥମେ ମଞ୍ଜିର ସୃଷ୍ଟି କି ଗଛର ସୃଷ୍ଟି? ଏହି ପ୍ରଶ୍ନ ଯେପରି ସୃଷ୍ଟିର ଏକ ଅସମାହିତ ରହସ୍ୟ, ସେହିପରି ଆଗେ ଧ୍ୱନି ସଂକେତର ସୃଷ୍ଟି କି ଭାଷାର ସୃଷ୍ଟି, ତାହାର ଏକ ଚିର ଅନୁତ୍ତରିତ ସମସ୍ୟା ରହିଛି। ତ ତଥାପି ବିବର୍ତ୍ତନ ସିଦ୍ଧାନ୍ତ ଭାଷାର ସୃଷ୍ଟି ସମ୍ପର୍କରେ ଆବିଷ୍କୃତ ସିଦ୍ଧାନ୍ତମାନଙ୍କ ମଧ୍ୟରେ ଅଧିକ ସୁପରିଚିତ ସିଦ୍ଧାନ୍ତ ଭାବରେ ରହିଛି। ତ ଏସବୁକୁ ଯଦି ଆମେ ଆଲୋଚନା କରିବା, ତ କେବଳ ଏହା ସତ୍ୟ ଯେ ଭାଷା ବିଜ୍ଞାନ ସହିତ ଭାଷାର ଉତ୍ପତ୍ତି ସମ୍ପର୍କୀୟ ସମସ୍ୟାର କୌଣସି ସମ୍ପର୍କ ନାହିଁ। ତ ଭାଷାବିତ୍ମାନଙ୍କର ପ୍ରଶ୍ନର ଅସ୍ପୃଶ୍ୟ ଦୁଇଟି କାରଣ ଅନୁମାନ କରାଯାଇପାରେ। ତ ଭାଷାର ଦୈବୀ ଉତ୍ପତ୍ତି ସିଦ୍ଧାନ୍ତର ସାର୍ବଦେଶିକ ପରମ୍ପରାଗତ ବିଶ୍ୱାସ ଏବଂ ଅଧ୍ୟୟନ ସାମଗ୍ରୀର ଅଭାବ।